ରାତି ପ୍ରାୟ 10ଟା ସମୟ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ସାହି ପଡ଼ିଶାଙ୍କ ଘର। ଢୋକିନା ଶବ୍ଦ ଶୁଣି ଧାଇଁ ଆସିଥିଲେ ଲୋକମାନେ। ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଘର ଛାତ ଉଡ଼ିଯାଇଛି ଆଉ ଲୁଗାପଟା ଛିଡ଼ିକି ଯାଇ ଗଛରେ ଲାଗିଛି। ଆଉ ଘରର ଅନତି ଦୂରରେ ଖଣ୍ଡ ବିଖଣ୍ଡିତ ହୋଇ ମୃତ ଶରୀର ପଡ଼ି ରହିଛି। ଏ ଦୃଶ୍ୟ ଦେଖିଲାରୁ ଲୋମ ଟାଙ୍କୁରି ଉଠୁଛି। କ'ଣ ଆମେ ଆପଣଙ୍କୁ କହିବୁ, ନିଜ ଆଖିରେ ଥରେ ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତରଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ରାତି ପ୍ରାୟ 10ଟା ସମୟରେ ବଡ଼ବାଗ ଗାଁରେ ଏକ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଗାଁ। ଖବର ନେବାରୁ ଜଣାପଡ଼ିଲା, ସେହି ଘର ହେଉଛି ବଡ଼ବାଗ ଗାଁର ସୁଶୀଲ ଦାସଙ୍କର। ତାଙ୍କ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଘର ଭିତରେ ବାଣ ତିଆରି କରୁଥିଲେ। ଅନ୍ୟ ଏକ ବଖରା ଘରେ ତାଙ୍କ ମଝିଆ ପୁଅ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଶୋଇଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଘଟଣାସ୍ଥଳରେ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ମଝିଆ ପୁଅ ବୋହୂ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭବାନୀ ଶଙ୍କର ଉଦଗତା ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଘଟଣାସ୍ଥଳରେ ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହ ବିଧାୟକ ପରିବାରକୁ ସାନ୍ତ୍ୱନା ଦେଇଥିଲେ।
ମୁଁ ଏ ଘରେ ଥିଲି, ସେ ଚିଲେଇଲେ। ଯେଉଁ ଚିଲେଇଲେ, ସବୁ ବାହାର ଲୋକ ହୁହା ହେଲେ। ଯେତେବେଳେ ହୁହା ହେଲେ, ସେଠୁ ମୋତେ ଡାକ ପକେଇଲେ, କହିଲେ ଅଜା, ଏମିତି ହେଇଛି ସେ ନାତୁଣୀ ହେରିକା। ମୁଁ ଆସି ଦେଖିଲା ବେଳକୁ ଏଇ ଅବସ୍ଥା। ତା ପୁଅ ଝିଅମାନେ ଖାଇକି ଶୋଇବାକୁ ଚାଲିଗଲେ। ଇଏ ବି ଶୋଇଥିଲେ ଏଇଠି। ମଝିଆ ପୁଅ ଏ ଘରେ ଶୋଇଥିଲା, ମଝିଆ ପୁଅ ବୋହୂ। ତାକୁ ଏଇଠି ଉଦ୍ଧାର କଲେ ପୋଲିସ, ତାଙ୍କର ଦମକଳ ବାଲା ସବୁ ଆସିକି, ଫାୟାର ଷ୍ଟେସନ ବାଲା ସବୁ ଉଦ୍ଧାର କଲେ। ତାକୁ କାଟିକିରି ଜଗ୍ ଲଗେଇକି ଉଠେଇକି ବାହାର କଲେ। ସେପଟେ ଛାତ ପଡ଼ିଗଲା, ସିଏ ବି ଶୋଇଥିଲେ। ହଁ, ଛାତ ତାଙ୍କ ଉପରେ ପଡ଼ିଗଲା, କାମ ବଢ଼ିଗଲା। ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ ବା କୋଉଠି। ମଝିଆ ପୁଅ ମଝିଆ ବୋହୂ ଆସିକି ଆମ୍ବୁଲାନ୍ସରେ ନେଇଗଲେ ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ରେଫର କରିଦେଲା କେଉଁଠିକି? ଆମର କଟକ ମେଡ଼ିକାଲ। କଟକ କାଜୁଆଲିଟିରେ ସେ ଥିଲେ। ମୁଁ ଫୋନ୍ କରିଥିଲି ଯେ ତାଙ୍କର ସ୍କାନିଂ ହେଇଛି, ମୁଣ୍ଡ ଭଲ ଅଛି, ବ୍ରେନ୍ ଭଲ ଅଛି, ବାକି ମଝିଆ ପୁଅରେ ଜଙ୍ଘ ଦୁଇଟା ଭାଙ୍ଗି ଯାଇଛି। ତାକୁ କ'ଣ ତାକୁ ପ୍ଲାଷ୍ଟର କରିଦେଇଛନ୍ତି। ଆଜି ତାକୁ ଅପରେସନ୍ କରିବେ, ରଡ଼୍ ଫଡ଼ ଦେବେ, କ'ଣ କରିବେ। ଆଉ
ଏତେ ବଡ଼ ବିସ୍ଫୋରଣ ହେଲା, ଗୋଟେ ଶବ୍ଦ ହେଲା, କେମିତି?
ଶବ୍ଦଟା, ଛାତଟା ଯେତେବେଳେ ଗଳି ପଡ଼ିଲା, ଗୋଟେ ଧୁମ୍ କିନି ଶୁଭିଥିବ। କ'ଣ ହେଇଛି, ଗ୍ୟାସ୍ ଫାଟିଛି, କ'ଣ ହେଇଛି, ଆମେ ତ ସବୁ ବନ୍ଦରେ ରହିଛୁ, ଆମେ ଜାଣିବୁ କେମିତି?
ବାଣ କଥା ଯୋଉ ଉଠୁଛି, ବାଣ ଦୁର୍ଗନ୍ଧ।
ସେଇଟା ତ ଲୋକ କାହା ମୁହଁରେ କେହି ହାତ ଦେଇପାରିବନି। ହଁ, କିନ୍ତୁ ମୋ ଜାଣିବାରେ ମୁଁ କିଛି ଜାଣିନି ଏ ବିଷୟରେ।
ନା, ବାଣ ରଖିଥିଲେ କି ଘରେ?
ନା, ଶୋଇବା ଘରେ କ'ଣ ବାଣ ରଖନ୍ତି କି?
ଚିକିତ୍ସା ଚାଲିଛି। କାଲି ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ ହେଲା ପରେ ମୋତେ ଇମିଡ଼ିଏଟ୍ ଫୋନ୍ କରିଥିଲେ। ସେତେବେଳେ ମୁଁ ଫେରୁଥିଲି ଭୁବନେଶ୍ୱରରୁ ଏ ଘଟଣା ଜାଣିକିରି। ଆଜି ଏଥିକ୍ସ କମିଟିର ମିଟିଂ ଥିଲା, ମୁଁ ସେଇଥିପାଇଁ ରହିଥିଲି। ଆଜି ସାରିକି ଆସିବା କଥା, କିନ୍ତୁ ଯେହେତୁ ଏଭଳି ଘଟଣା ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସିବା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନ୍ୟୁଜ୍ ଦେଖି ଅବଗତ ହେଇ ମେଡ଼ିକାଲକୁ ଫୋନ୍ କରିସାରିଥିଲେ ଏବଂ ଟ୍ରିଟମେଣ୍ଟ କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ ପଦକ୍ଷେପ ନେଇସାରିଥିଲେ। ଏବଂ ମୋର ଯିଏ ପରିଚିତ ଲୋକ ସେଠି, ମୁଁ ତାଙ୍କୁ କହିସାରିଥିଲି, ଆପଣଙ୍କୁ କାଲି ଫୁଟେଜ୍ ଦେଇଛି, ସେ ରିସିଭ୍ କରି ଆଡ଼ମିସନ୍ ଠାରୁ ଆରମ୍ଭ କରି ଏବଂ ସକାଳୁ ଏବେ ପହଞ୍ଚିକିରି ତାଙ୍କ ସହିତ କଥାବାର୍ତ୍ତା କରିଲେଣି। ତାଙ୍କର ଭିଣେଇ ସେଠି ଅଛନ୍ତି। ବୋହୂଙ୍କ ଅବସ୍ଥା ଭଲ ଅଛି, ସେ କାଲି ଭିତରେ ଡିସଚାର୍ଜ ହେଇଯିବେ। ଆଉ ସାନ ପୁଅଙ୍କର ଦୁଇ ଜଙ୍ଘ ଉପରେ ଯେଉଁ କାନ୍ଥ ପଡ଼ିଛି ଭାଙ୍ଗି ଯାଇଛି, ତେଣୁ ସିଏ ଅପରେସନ୍ ହେବେ, ସେ କିଛି ଦିନ ରହିବେ ମେଡ଼ିକାଲରେ। ସରକାରୀ ସହାୟତା ମିଳିବା ପାଇଁ ଆମେ ସମସ୍ତେ ଏଠି ଅଛେ। କେମିତି ସରକାରୀ ସହାୟତା ମିଳିବ, ସରକାର ପୁରା ସମ୍ବେଦନଶୀଳ ଅଛନ୍ତି କିଭଳି ଭାବରେ ତାଙ୍କୁ ସହାୟତା ଦେବା ପାଇଁ। ଆପଣ କାଲି ଦେଖିଥିଲେ, ଏସ୍ପି ମହୋଦୟ ଆସିକିରି ଏଠି ରାତି 2ଟା ଯାଏଁ ବସିଛନ୍ତି। ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ତାଙ୍କ ଟୋଟାଲ ଟିମ୍, ପୋଲିସ ବାହିନୀକି ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ଫାୟାର ବାଲାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସର୍ବୋପରି ଆପଣ ସାମ୍ବାଦିକ ଭାଇମାନେ ଯିଏକି ଆସିକି ପ୍ରଥମେ ଆପଣଙ୍କ ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଲା, ଘର କାଟିକି ତାଙ୍କୁ ବାହାର କଲେ, କାରଣ ଯେତେବେଳେ କରେଣ୍ଟ ପଳେଇଲା, ଜେନେରେଟର ଆସିବା ଭିତରେ ଆପଣମାନଙ୍କର ଯେଉଁ ଲାଇଟ୍ ଅଛି, କ୍ୟାମେରାର ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଇଥିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାର ଲୋକ ମଧ୍ୟ ଏ ବିଷୟରେ ଅବଗତ ହେଇଛନ୍ତି, ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି। ତେଣୁ ସମସ୍ତେ ଏ ସମ୍ବେଦନଶୀଳ ଘଟଣା ପରିସ୍ଥିତିରେ ସମସ୍ତେ ତାଙ୍କ ପରିବାର ସହିତ ପୋଷ୍ଟମର୍ଟମ ପାଇଁ ଆମକୁ ସିଡିଏମ୍କୁ କହିସାରିଲେଣି ଏବଂ ଆଇଆଇସି ଗଲେଣି, ଇନକ୍ୱେଷ୍ଟ କାମ ସରିବା ସରିବା ହେଲାଣି। ମୁଁ ମଧ୍ୟ ସେଠିକି ଯାଉଛି ପୋଷ୍ଟମର୍ଟମ ପାଖକୁ। ଶୀଘ୍ର ପୋଷ୍ଟମର୍ଟମ ସରିଲେ ଆମର ଏଇ ଗାଁ ମାର୍କଣ୍ଡପୁର ଗାଁ ଶ୍ମଶାନରେ ତାଙ୍କର ସଂସ୍କାର କାର୍ଯ୍ୟକ୍ରମ।
ତେବେ କେବେଠୁ ବେଆଇନ ଭାବେ ବାଣ ସେଠାରେ ଭିଡୁଥିଲେ ଓ କେତେ ପରିମାଣରେ ବାରୁଦ ରଖୁଥିଲେ, ଏସବୁର ତଦନ୍ତ କରୁଛନ୍ତି ସାଇଣ୍ଟିଫିକ୍ ଟିମ୍। କିପରି ହେଲା ବିସ୍ଫୋରଣ, ବାଣ ନା ଆଉ କିଛି? ତଦନ୍ତରେ ଏହି ବିସ୍ଫୋରଣ ଜଣାପଡ଼ିଥିଲେ ମଧ୍ୟ ଏହା କ'ଣ ବିସ୍ଫୋରଣ ହୋଇଛି ଜଣାପଡ଼ିନାହିଁ।
ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ କିଛି କହିପାରିବା ନାହିଁ ତା ଉପରେ, ଯେହେତୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଛାତ ଝୁଲିକି ଅଛି, ସମ୍ପୂର୍ଣ୍ଣ ରୂପେ କଢ଼ା ହେଇନି। ସେମାନେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ଼ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିପାରିନାହାନ୍ତି ଯେହେତୁ ଅନସେଫ୍ ଅଛି। ଆମର ଏଠିକି ମେସିନ୍ ବି ଆସିପାରୁନି, ଘର ଦ୍ୱାରା ସବୁଆଡ଼େ ଅଛି, ରାସ୍ତା ବି ଠିକ୍ ନାହିଁ, ମେସିନ୍ ଆସିପାରୁନି, ଯାହାଫଳରେ ଆମ ବିଳମ୍ବ ହେଉଛି ସବୁ ଜିନିଷ କରିବା ପାଇଁ। ଆମେ ଯେତେ ଚେଷ୍ଟା କରୁଛୁ, ପୁଣି ଓଡ୍ରାଫ୍ ଟିମ୍ ଆସିବେ, ଏସବୁ କ୍ଲିୟର ହେଲା ପରେ ସେମାନେ ଆଉ ଥରେ ସ୍ପଟ୍ ଭିଜିଟ୍ କରିବେ, ହେଲା ପରେ ରିପୋର୍ଟ ଦେଲେ ଆମେ ତଦନ୍ତ ଆଗକୁ ଯିବୁ।
ବାଣ ବିସ୍ଫୋରଣକୁ ନେଇକି ଯେଉଁ କଥା ଉଠୁଛି, କ'ଣ ସାର୍ କହିବେ?
ସେଇଟା ପାରିପାର୍ଶ୍ୱିକ ତଦନ୍ତ ହେବ, ତାପରେ ଲୋକାଲ ଏଭିଡେନ୍ସକୁ ଆସିଲା ପରେ ଆମେ ତଦନ୍ତ ନିଶ୍ଚିତ ଆଗକୁ କରିବୁ। ଯଦି ନାଇଁ ପର୍ଟିକୁଲାରଲି ଏଇ ଜାଗାରେ ବାଣ ବିକ୍ରି ହେଉଥିବା ସେମିତି କିଛି ଖବର ନଥିଲା ଆମ ପାଖରେ, ସେଇଟା ଆମେ ଦେଖିବୁ, ସେ ତଦନ୍ତ କରିବୁ ଆମେ। ଯଦି ହେଇଥିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେ ଅନୁସାରେ କାର୍ଯ୍ୟ ଯଦି ବି କିଛି ମିଳିବ, ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ କିଛି ମିଳିବ, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେବ। ପୋଲିସ ବର୍ତ୍ତମାନ ତାଙ୍କର ବାପାଙ୍କ ରିପୋର୍ଟରେ ବି ୟୁଡି କେସ୍ କରିଛି। ବର୍ତ୍ତମାନ ସେ ଡେଡ଼୍ ବଡ଼ି ହସ୍ପିଟାଲରେ ଅଛି। ଆମର ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ୍ ହେବ। ଏ ତଦନ୍ତ ପ୍ରିଲିମିନାରୀ ତଦନ୍ତ ଚାଲିଛି।
ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଇସାରିନି, ସେଟା ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼େ। ଯେହେତୁ ଘରଟା ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ଏଣ୍ଟ୍ରି କରି ହେଉନି। ତ ଆମେ ଯେତିକି ବାହାର ପାରିପାର୍ଶ୍ୱିକ ଯେତିକି ଦେଖିଲୁ, ଯେତିକି ଅନୁଧ୍ୟାନ କଲୁ, ଭିତରକୁ ଫାଇନାଲ୍ ଓଡ୍ରାଫ୍ ଟିମ୍ ଆସିଲେ ଘରଟାକୁ ଯେତେବେଳେ ଆମେ ଏଣ୍ଟ୍ରି କରିପାରୁ, ସମ୍ପୂର୍ଣ୍ଣ ଆପଣଙ୍କୁ ରିପୋର୍ଟଟା ଦେଇହେବ। ହଁ, ସ୍ମେଲ୍ ତ ପୋଡ଼ା ସ୍ମେଲ୍ ହେଉଛି, ବାହାରେ ବି ଆମେ ଦେଖୁଛୁ, ଏଇ ଯେଉଁ ଧବଧବି ବାଣ ବି କିଛି ଏଠି ପଡ଼ିଛି, ଆମେ ଦେଖୁଛୁ ଏତିକି। ଆଉ ଭିତରୁ ତ ଯାଇ ହେଉନି, ଭିତରକୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ସେଇଟା ବିସ୍ଫୋରଣର ପ୍ରକୃତ ଘଟଣାଟା ଜଣାପଡ଼ିବ। ନାଇଁ, କିଛି ଆମେ କଲେକ୍ଟ ଏପର୍ଯ୍ୟନ୍ତ କରିପାରୁନୁ, ଯେହେତୁ ବାହାରେ କିଛି ନାହିଁ, ଯେହେତୁ ଘରଟା ଟୋଟାଲି ଚାରିକର ଯାକ ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ପଶିବେ ଆପଣ ବି ନିଜେ ଦେଖୁଛନ୍ତି, ସେଟା ତା ଭିତରକୁ ଏଣ୍ଟ୍ରି କରିହେଉନି। ସେଟା ଏଣ୍ଟ୍ରି କଲା ପରେ ଆମେ ସମ୍ପୂର୍ଣ୍ଣ ଇଏଟା କହିପାରିବୁ।
ତେବେ ତଦନ୍ତ ସରିବା ପରେ ଜଣାପଡ଼ିବ କିପରି ଘଟିଛି ବିସ୍ଫୋରଣ। କିନ୍ତୁ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଥିବା ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା କ'ଣ ହେବ ତାହା ଭାବିଲାରୁ ଡର ଲାଗୁଛି। ଈଶ୍ୱର କରନ୍ତୁ ଦୁହେଁ ଭଲ ହୋଇ ଘରକୁ ଫେରନ୍ତୁ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।